ଆଜିର ଅନୁଚିନ୍ତା: ଘରେ ଯେକୌଣସି ଠାକୁର ପୂଜା କରନ୍ତୁ ବା ଯଜ୍ଞ କରନ୍ତୁ, ବନ୍ଦାପନା ନିଶ୍ଚିତ କରନ୍ତୁ। ବ୍ରତ କରିଲେ ଆପଣ କଳସୀଟିଏ ନିଶ୍ଚିତ ବସାଇବେ। ପୂଜା ସରିବା ପରେ ଏହି କଳସର ପାଣିକୁ ଚାରି ପ୍ରକାର ଛିଞ୍ଚାଯାଏ। ଚାରି ପ୍ରକାର ଛିଞ୍ଚିଲେ ଚାରି ପ୍ରକାରର ମଙ୍ଗଳ ହୋଇଥାଏ। ପ୍ରଥମେ ଆମ୍ବ ପତ୍ରରେ ଯଦି ପାଣି ବୁଡ଼ାଇକି ଘର ସାରା ଛିଞ୍ଚିବା, ଘରେ ଥିବା ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଯଦି ତୁଳସୀ ପତ୍ରରେ ବୁଡ଼ାଇକି ଆମେ ଛିଞ୍ଚିବା, ପରିବାରର ସମସ୍ତ ସଦସ୍ୟ ନିରୋଗୀ ହୋଇଥାନ୍ତି। ସେଇ କଳସର ପାଣିକି ଆମେ ଯଦି ଫୁଲରେ ବୁଡ଼ାଇକି ଚାରିଆଡ଼େ ଛିଞ୍ଚିବା, ପରିବାରରେ ଯେତିକି ସଦସ୍ୟ ସମସ୍ତଙ୍କ ମଧ୍ୟରେ ସ୍ନେହ ସହାନୁଭୂତି ବଢ଼ିଥାଏ। ଏବଂ ଯଦି ଦୁବରେ ସେ ପାଣିକୁ ଆମେ ଚାରିଆଡ଼େ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୁଆଙ୍କର ବୁଦ୍ଧିର ବିକାଶ ହୋଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ରହିଲି, ଜୟ ଜଗନ୍ନାଥ।